ସରକାରଙ୍କୁ କଡ଼ା ଚେତାବନୀ ଦିଆଯାଇଛି। ପିଓକେ ବାସୀ ପାକିସ୍ତାନର ଅଂଶ ନୁହେଁ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି ଆନ୍ଦୋଳନକାରୀ। ଯଦି ଇସଲାମାବାଦ ସରକାର ଆବଶ୍ୟକ ଖାଦ୍ୟ ସାମଗ୍ରୀ ଯୋଗାଣ ବନ୍ଦ କରନ୍ତି, ତେବେ ବିକଳ୍ପ ରାସ୍ତା ଆପଣେଇବା ପାଇଁ ଧମକ ଦେଇଛନ୍ତି ପିଓକେ ବାସୀ। ଅନ୍ୟପଟେ ମିଲିଟାରୀ ପାୱାର ଏବଂ କଠୋର ଆଇନ ବଳରେ ପିଓକେ ଆନ୍ଦୋଳନକୁ ଦବାଇବା ପାଇଁ ଚେଷ୍ଟା କରୁଛନ୍ତି ପାକିସ୍ତାନ ସରକାର। ଦେଖନ୍ତୁ ଏହି ରିପୋର୍ଟ।
ଟେନସନରେ ଶାହବାଜ ସରକାର। ପଡ଼ୋଶୀ ଦେଶରେ ଏବେ ଯେଉଁ ନିଆଁ ଜଳିଛି, ତା ଆଗକୁ ଭୟଙ୍କର ରୂପ ଧାରଣ କରିବ। ପାକ୍ ଅଧିକୃତ କାଶ୍ମୀରରେ ଗତ 2 ସପ୍ତାହ ଧରି ଲଗାତାର ଆନ୍ଦୋଳନ ଚାଲିଛି। ମହଙ୍ଗା ମାଡ଼, ଆବଶ୍ୟକୀୟ ଖାଦ୍ୟ ସାମଗ୍ରୀର ଅଭାବ ଏବଂ ଅତ୍ୟାଚାର ବିରୋଧରେ ଜଳୁଛି ପୁରା ପିଓକେ। ଜମ୍ମୁ କାଶ୍ମୀର ଆୱାମୀ ଆକ୍ସନ କମିଟି ନେତୃତ୍ୱରେ ଚାଲିଥିବା ଆନ୍ଦୋଳନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ଓ ଫିଲ୍ଡ ମାର୍ଶାଲ ଆସିଫ ମୁନିରଙ୍କ ନିଦ ହଜାଇ ଦେଇଛି। ପିଓକେର ସ୍ଥାନୀୟ ନେତା ସର୍ଦ୍ଦାର ଅମନ ଖାନ ସରକାରଙ୍କୁ ଦେଇଛନ୍ତି କଡ଼ା ଚେତାବନୀ। ସେ କହିଛନ୍ତି, ପିଓକେବାସୀଙ୍କୁ ରାସନ କାର୍ଡ ଦରକାର ନାହିଁ, ପାକିସ୍ତାନ ସରକାରଙ୍କୁ ପିଓକେର ଆବଶ୍ୟକତା ଅଛି। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ପିଓକେବାସୀଙ୍କୁ ପ୍ରକୃତ କାଶ୍ମୀର ନୁହନ୍ତି ବୋଲି କହିବା ପରେ ଏହି ନିଆଁ ଆହୁରି ଜୋରରେ ଜଳିବାରେ ଲାଗିଛି।
कोटली के अंदर बिलखसूस तमोल के मुकाम पर पाकिस्तान की जो दहशतगर्द फोर्सेस हैं, उन्होंने हमारी माओ बहनों को हिसार में लिया हुआ है और उन दहशतगर्द फोर्सेस हैं, उनको भी जो है वो कोटली के मुख्तलिफ इलाकों में बुलाकर इस वक्त तमोल के मुकाम पर बलिया मल्ला, शाही मल्ला, मिलाद चौक के मुकाम पर हमारी खवातीन के जो एहतजाजी मुजाहरे जारी हैं, उनको हिसार में रखा हुआ है।
कश्मीर के लोग जो है वो कश्मीरियों को इनकी हालत अजीब है। मीडिया पे बैठते हैं, किसी ने वो बंदर के हाथ में माचिस दी थी, उसने सब चीजों को आग लगा दी थी। इन्होंने इनके हाथ में किसी ने मोबाइल दे दिया, ट्विटर दे दिया, जो उठता है कहता है कश्मीरी जो है वो पहले वफादारी का होते हैं। कश्मीर पाकिस्तान का हिस्सा नहीं है, कश्मीर पाकिस्तान की रियासत का हिस्सा नहीं है। ये पाकिस्तान कह रहा है कि ये तुम्हारा हिस्सा नहीं है, इसलिए हमसे वफादारी नहीं, तुम पाकिस्तान के उन मेहनत कशों मजदूरों से वफादारी करो।
ଏହାରି ଭିତରେ ପିଓକେ ଜନ ଆନ୍ଦୋଳନକୁ ଆତଙ୍କବାଦୀ କାର୍ଯ୍ୟକଳାପର ରୂପ ଦେବାକୁ ଚେଷ୍ଟା କରୁଛି ପାକିସ୍ତାନ ସରକାର। ଜମ୍ମୁ କାଶ୍ମୀର ଆୱାମୀ ଆକ୍ସନ କମିଟିକୁ ବ୍ୟାନ୍ କରିବା ସହ ସର୍ଦ୍ଦାର ଅମନ ଖାନଙ୍କ ଭଳି ବଡ଼ ନେତାଙ୍କ ଉପରେ ଆତଙ୍କବାଦ ବିରୋଧୀ କଠୋର ଆଇନ ଲଗାଇ ଗିରଫ କରୁଛନ୍ତି ଶାହବାଜ ସରକାର।
कोटली के अंदर बिलखसूस तमोल के मुकाम पर।
2 ସପ୍ତାହ ଧରି ଚାଲିଥିବା ଏହି ସଂଘର୍ଷରେ ଏପର୍ଯ୍ୟନ୍ତ ଅତି କମ୍ରେ 22 ଜଣଙ୍କ ମୃତ୍ୟୁ ହୋଇସାରିଲାଣି। ବିଶ୍ୱ ସାମ୍ନାରେ ଯେମିତି ପାକିସ୍ତାନର ଅସଲ ଚେହେରା ପଦାରେ ନ ପଡ଼ିବ, ସେଥିପାଇଁ ପୁରା ଅଞ୍ଚଳରେ ଇଣ୍ଟରନେଟ୍ ଏବଂ ମୋବାଇଲ ସେବାକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି।
ସର୍ଦ୍ଦାର ଅମାମ ଖାନ ତାଙ୍କର ନେତୃତ୍ୱ ନେଇଛନ୍ତି ଏବଂ ତାଙ୍କ ନେତୃତ୍ୱରେ ବର୍ତ୍ତମାନ ହଜାର ହଜାର ପବ୍ଲିକ ସିଧାସଳଖ ପାକିସ୍ତାନ ଆଡମିନିଷ୍ଟ୍ରେସନ ଅର୍ଥାତ୍ ମୁନିର ଏବଂ ଶାହବାଜ ଶରୀଫ ତଥା ପାକିସ୍ତାନ ମିଲିଟାରୀଙ୍କର ଏଗେନଷ୍ଟରେ ବାହାରିଛନ୍ତି ରାସ୍ତାକୁ। ଏବଂ ଯେଉଁଥିରେ କି ସବୁଠୁ ବଡ଼ କଥା ଯେ ଅମାମ ଖାନ ଯେପରି ଭାବରେ ବୟାନ ଦେଇଛନ୍ତି, ତାହା ପାକିସ୍ତାନ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଛି ଯେ ପିଓକେ ପାକିସ୍ତାନର କେବେ ବି ନଥିଲା। ତେବେ ଆଗାମୀ ଦିନରେ ବହୁତ ଶୀଘ୍ର ବୋଥ ସାଇଡର କାଶ୍ମୀର ଇଣ୍ଡିଆ ସହିତ ମିଶିବ ଏବଂ ଯେଉଁଥିରେ କି ପାକିସ୍ତାନ ଗୋଟେ ପ୍ରକାରର ପସ୍ତେଇବ। ଏ କଥାକୁ ମଧ୍ୟ ସିଏ ବର୍ତ୍ତମାନ ତାଙ୍କର ଯେଉଁ ନାରା ଦେଉଛନ୍ତି, ଯେଉଁ ହରତାଲ କରିଛନ୍ତି, ଯେଉଁ ଷ୍ଟ୍ରାଇକ୍ରେ ବର୍ତ୍ତମାନ ବସିଛନ୍ତି, ଯେଉଁ ପ୍ରକାରର ବର୍ତ୍ତମାନ ଆନ୍ଦୋଳନର ରୂପ ଧୀରେ ଧୀରେ ଦାନା ବାନ୍ଧୁଛି ଏବଂ ସେଠାରେ ଅନେକ ଲୋକଙ୍କର ସାମିଲ ଦେଖାଗଲାଣି, ଯେଉଁମାନେ କି ରାସନ ତାଙ୍କ ପାଇଁ ବନ୍ଦ କରାଯାଇଥିଲା। ତେଣୁ ସେମାନେ ବର୍ତ୍ତମାନ ଗୋଟେ ବିକ୍ଷୋଭ କରୁଛନ୍ତି ଏବଂ ସେ ବିକ୍ଷୋଭରେ ଯେମିତି ଭାବରେ ସେମାନେ ସିଧାସଳଖ ପାକିସ୍ତାନକୁ ଏଗେନଷ୍ଟ ବା ପାକିସ୍ତାନ ସରକାରଙ୍କ ଏଗେନଷ୍ଟରେ ବୟାନ ଦେଉଛନ୍ତି ଏବଂ ଏହା ଆଗାମୀ ଦିନ ପାଇଁ ଯେଉଁ ପିଓକେ ଭାରତ ସହିତ ମିଶିବା ପାଇଁ ଗୋଟେ ନିମନ୍ତ୍ରଣ ମଧ୍ୟ ସେମାନେ ଦେଇଛନ୍ତି ଏବଂ ଭାରତର ଏହା ଆଗରୁ ହିସ୍ସା ଥିଲା ବୋଲି ମଧ୍ୟ ବୟାନରେ ସେ ନେତା ଜଣକ କହୁଛନ୍ତି।
ଖାଦ୍ୟ ସାମଗ୍ରୀ ଉପରେ ପ୍ରତିବନ୍ଧକ ଲଗାଇ ପାକିସ୍ତାନ ସରକାର ସେମାନଙ୍କୁ ଦୁର୍ବଳ କରିବାକୁ ଚେଷ୍ଟା କରୁଥିବା ବେଳେ ପିଓକେବାସୀ କିନ୍ତୁ ଆରପାର ଲଢ଼େଇ ପାଇଁ ପ୍ରସ୍ତୁତ। ସେମାନଙ୍କର ସ୍ପଷ୍ଟ ଚେତାବନୀ, ଯଦି ଇସଲାମାବାଦ ନିଜର ଆଭିମୁଖ୍ୟ ନ ବଦଳାଏ, ତେବେ ପିଓକେ ସର୍ବଦା ପାକିସ୍ତାନ ହାତରୁ ଚାଲିଯିବ ଏବଂ ଜନତା ନିଜ